ହଠାତ୍ ମନ୍ଦିର ଭିତରେ ଏମିତି ଦଳାଚକଟା ହେଲା ଯେ ଦେଖୁ ଦେଖୁ ଗଦା ହୋଇଗଲା ଶବ। 12 ଜଣଙ୍କର ଜୀବନ ଚାଲିଗଲା। ଅନେକ ଜଣ ସେ ଭିତରେ ମହିଳା ଅଛନ୍ତି ଏବଂ ଜଣେ ଶିଶୁ ମଧ୍ୟ ନିଜ ଜୀବନକୁ ହାରି ବସିଲା। ହଁ ଆଜ୍ଞା, ଆଜି ଏ ଘଟଣାକୁ ଦେଖି ପୁରା ଭାରତରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏତେ ବଡ଼ ଘଟଣା କେମିତି ଘଟିଗଲା? ହଁ ଆଜ୍ଞା, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର କାଶୀବୁଗାଠାରେ ଆଜି ସକାଳ ସମୟରେ ଏଭଳି କିଛି ବଡ଼ ଧରଣର ଅଘଟଣ ଘଟିଛି। ମୃତକମାନଙ୍କ ମଧ୍ୟରେ ଜଣେ ଶିଶୁ ରହିଥିବା ବେଳେ ଅବଶିଷ୍ଟ ସମସ୍ତେ ମହିଳା ଅଟନ୍ତି। ତେବେ ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ଆଜି ହେଉଛି ପବିତ୍ର କାର୍ତ୍ତିକ ଏକାଦଶୀ। ଆଉ ଏହି ଅବସରରେ କାଶୀବୁଗା ଗ୍ରାମରେ ଥିବା ଚିନ୍ନା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ପ୍ରବଳରୁ ଅତି ପ୍ରବଳ ଭିଡ଼ ଜମିଥିଲା। ଏହି ସମୟରେ ସୁରକ୍ଷା ନିମନ୍ତେ ଥିବା ଷ୍ଟିଲ୍ ରେଲିଂ ହଠାତ୍ ଭାଙ୍ଗି ଯାଇଥିଲା। ଆଉ ଭାଙ୍ଗି ଯିବାରୁ ଶ୍ରଦ୍ଧାଳୁମାନେ ଖସି ପଡ଼ିଥିଲେ। ଏହାପରେ କ'ଣ ଘଟିଛି ବୋଲି କେହି କିଛି ବୁଝିପାରୁନଥିଲେ। ଆଉ ସେ ପୂର୍ବରୁ ଏମିତି ଦୌଡ଼ା ଦୌଡ଼ି ଆରମ୍ଭ ହୋଇଯାଇଥିଲା। ଏହି ଦଳା ଚକଟାରେ ଦେଖୁ ଦେଖୁ 12 ଜଣଙ୍କର ଜୀବନ ଚାଲିଯାଇଥିବା କଥା କୁହାଯାଉଛି। ତେବେ ଏଥିରେ ଅନେକ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଇଛି। ତେବେ ସମସ୍ତ ମୃତକମାନେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ମନ୍ଦିର ପରିସର ଭିତରେ ଜିନିଷପତ୍ର ଏପଟ ସେପଟ ହୋଇ ବିଛାଡ଼ି ପଡ଼ିଛି। ଆଉ ଧୀରେ ଧୀରେ ହୃଦୟ ବିଦାରକ ଦୃଶ୍ୟ ସବୁ ସାମ୍ନାକୁ ଆସୁଛି। ପରିବାର ପ୍ରିୟଜନ ଆସି ଉଠେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ସମ୍ପର୍କୀୟ ଲୋକେ ମରି ପଡ଼ିଛନ୍ତି ତଳେ। ଗଦା ଗଦା ମୃତଦେହ ଏପଟ ସେପଟ ହୋଇ ପଡ଼ିଛି। ତେବେ ଏପଟେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସେ ପୀଡ଼ିତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସେ ଲେଖିଛନ୍ତି, ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗା ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା ଘଟଣା ମୋତେ ଗଭୀର ଦୁଃଖ ଦେଇଛି। ଏ ଦୁର୍ଭାଗ୍ୟଜନକ ଘଟଣାରେ ଭକ୍ତଙ୍କ ମୃତ୍ୟୁ ହେବା ଅତ୍ୟନ୍ତ ଦୁଃଖଦ। ମୁଁ ପୀଡ଼ିତ ପରିବାର ପ୍ରତି ଗଭୀର ସମବେଦନା ଜଣାଉଛି। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।